ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ନେଇକି ଆସିଛି ଗୋଟେ super tasty and healthy recipe, ଯେଉଁଟା ହେଉଛି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ର ରେସିପି। ଓକେ, ଆପଣମାନେ ଚାହିଁଲେ ଫାଷ୍ଟିଂ ଡେରେ ୟାକୁ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ଜାଣିଛନ୍ତି, ରିସେଣ୍ଟଲି ଆସିଛି ମହାଶିବରାତ୍ରି, ଆପଣମାନେ ଯଦି ଚାହିଁବେ ତାହେଲେ ତାକୁ ମଧ୍ୟ ତିଆରି କରିକି ନିଶ୍ଚୟ ଘରେ ଖାଇପାରିବେ। ଓକେ, ତ ଚାଲନ୍ତୁ ଆଉ ଲେଟ୍ କରିବାନି, ସେ ଯେଉଁ ଇଣ୍ଟରେଷ୍ଟିଂ ରେସିପିକୁ ଷ୍ଟାର୍ଟ କରିବା।
ତ ଏଇଠି ଦେଖୁଛନ୍ତି, ବର୍ତ୍ତମାନ ମୁଁ ନେଇଯାଇଛି କିଛି ଶାଗୁ। ଗୋଟେ କପ୍ ଶାଗୁକୁ ମୁଁ ଏଠି ପାଣିରେ ଭିଜେଇ ନେଇଛି। ତାକୁ ଆପଣମାନେ 2 ଘଣ୍ଟା ପାଇଁ ଛାଡ଼ିଦେବେ। 2 ଘଣ୍ଟା ପରେ ଦେଖୁଛନ୍ତି, ତା'ର କଣ୍ଡିସନ୍ ଏମିତି ଅଛି। ଏଇଠି ଦେଖୁଛନ୍ତି, ଶାଗୁ ଏକଦମ ପ୍ରପରଲି ଭିଜି ଯାଇଛି। ତ ତାକୁ ତା ଦେହରେ ବର୍ତ୍ତମାନ ଆମେ ଗୋଟେ ସିଝା ଆଳୁକୁ ଗ୍ରେଟ୍ କରିକି ନେଇଯିବା। ଏଇଠି ଦେଖୁଛନ୍ତି, ପ୍ଲେଟ୍ରେ ମୁଁ ସିଝା ଆଳୁ ରଖିଛି, ତାକୁ ବର୍ତ୍ତମାନ ଗ୍ରେଟ୍ କରିକି ନେଇଗଲି। ତ ଏବେ ଆମେ ଶାଗୁ ଆଉ ସିଝା ଆଳୁକୁ ମିକ୍ସ କରିଦେବା। ତା ଦେହରେ ବର୍ତ୍ତମାନ ଆପଣଙ୍କର ଯଦି ଅଧିକା ଖଟା ଦରକାର, ଦେନ୍ 2 ଚାମଚ ଆପଣମାନେ ଦହି ଆଡ଼୍ କରିବେ। ଯଦି କମ୍ ଖଟା ଦରକାର, ତାହେଲେ ଗୋଟେ ଚାମଚ ଆପଣମାନେ ଆଡ଼୍ କରିବେ। ଯେହେତୁ ଏଇଟା ଆମର ଗୋଟେ ବିନା ପିଆଜ ରସୁଣ ଏସବୁ ଜିନିଷ ପଡ଼ୁନି, ତ ଆମେ ନିହାତି ସେଥିପାଇଁ ଟିକେ ଖଟାଟା ଭଲ ଲାଗିବ, ସେଥିପାଇଁ ମୁଁ ଏଠି ଦହି ଆଡ଼୍ କଲି। ଦେଖୁଛନ୍ତି, ମୁଁ ଆଳୁ ଆଉ ଦହି ଆଉ ଶାଗୁକୁ ବର୍ତ୍ତମାନ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ନେଇଯାଇଛି। ତା ଦେହରେ ବର୍ତ୍ତମାନ ମୁଁ କଦ୍ଦୁକସ କରିକି ଅଦା ରଖିଛି, ତ ତାକୁ ବର୍ତ୍ତମାନ ନେଇଗଲି। ତାପରେ ମୁଁ ନେଇଯିବି କିଛି ଲଙ୍କା, ଆପଣମାନଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ ଲଙ୍କା। ତାପରେ ମୁଁ ନେଇଗଲି କିଛି ଜିରା ପାଉଡ଼ର, କିଛି ଚାଟ୍ ମସଲା ମୁଁ ନେଇଗଲି ଏଠି, ଆଉ ତାପରେ କିଛି ଜୁଆଣି ନେଇଗଲି। ତାପରେ କିଛି ଧନିଆ ପତ୍ରକୁ ବର୍ତ୍ତମାନ ଦେଖୁଛନ୍ତି, ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ତାପରେ ଆପଣମାନେ ଫାଳେ ଲେମ୍ବୁ, ଆପଣମାନଙ୍କୁ ଯଦି ପସନ୍ଦ, ତାହେଲେ ଟିକେ ଖଟା ପସନ୍ଦ, ତାହେଲେ ନିଶ୍ଚୟ ଫାଳେ ଲେମ୍ବୁ ଏଥିରେ ଆଡ଼୍ କରନ୍ତୁ, କାହିଁକିନା ଏଥିରେ କିଛି ବି ଏମିତି ପଡ଼ୁନି, ତ ସେଥିପାଇଁ ଆମକୁ ଲେମ୍ବୁଟା ପକାଇଲେ ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଏଠି ଆଡ଼୍ କଲି। ବାସ୍, ଲାଷ୍ଟ ମୁଁ ହିଙ୍ଗୁ ପକାଇଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି। ଆପଣମାନେ ଚାହିଁଲେ ତାକୁ ପରେ ପକାଇ ପାରିବେ। ୟା ଭିତରେ ଯେଉଁ ଜିନିଷ ଆପଣମାନଙ୍କୁ ପସନ୍ଦ ଆସିଲାନି ବା ଆପଣମାନେ ଖାଆନ୍ତିନି ଫାଷ୍ଟିଂ ଡେରେ, ତାକୁ ଆପଣ ସ୍କିପ୍ କରିପାରିବେ। ଏତିକି ଜିନିଷକୁ ନେଇକି ବର୍ତ୍ତମାନ ପାଣିରେ ବହୁତ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା, ଯେମିତିକି ଆମେ ଗୋଟେ ପିଠା କରିବାର କନସିଷ୍ଟେନ୍ସି ରହିବ, ସେମିତି କରିକି ଆମେ ୟାକୁ ଗୋଳେଇ ନେବା। ଏବେ ଦେଖୁଛନ୍ତି, ଭଲ ଭାବରେ ଗୋଳେଇ ଦେଲି। ଏବେ ପାଣି ଆବଶ୍ୟକତା ଅନୁସାରେ ପାଣି ଦେବା। ଧୀରେ ଧୀରେ ଆମେ କମ୍ କମ୍ କରିକି ପାଣି ଦେବା, ଯେମିତିକି ବେଶୀ ପାଣିଆ ନ ହେଇଯିବ, ସେମିତି ଦେଖିକି ଆପଣମାନେ ଦେବେ। ବର୍ତ୍ତମାନ ୟାକୁ ଆମେ ପରଫେକ୍ଟଲି ଗୋଳେଇ ନେଇଛେ, ତାକୁ 10 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ ଲଗେଇକି ମୁଁ ଫ୍ରାଏ ପ୍ୟାନ୍କୁ ବସେଇ ନେଇଛି, ଆଉ ଫ୍ରାଏ ପ୍ୟାନ୍ ପୁରା ଅଲରେଡ଼ି ଗରମ ହେଇସାରିଲାଣି, ଆଉ ବ୍ୟାଟର୍ ବର୍ତ୍ତମାନ ମଧ୍ୟ ପୁରା ପ୍ରସ୍ତୁତ ହେଇଯାଇଛି। ତ ତାକୁ ଆମେ ଚକୁଳି ସେପ୍ର ଆମେ ଗୋଲ ଗୋଲ କରିକି ତିଆରି କରିବା। ଆଉ ବର୍ତ୍ତମାନ ମୁଁ କିଛି ଅଏଲ୍ ନେଇଯିବି। ରିଫାଇନ୍ ଅଏଲ୍ ଆପଣମାନେ ଚାହିଁଲେ ନେଇପାରିବେ କିମ୍ବା ଘିଅରେ ଆପଣମାନେ କରିପାରିବେ, ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗିବ ସେଇଟା ଆପଣ କରିବେ। ଆଉ ଏବେ ଦେଖୁଛନ୍ତି, ମୁଁ ତେଲ ଉପରେ କିଛି ନେଇଯିବି। ତାର ଯେଉଁ ବ୍ୟାଟର୍ ରଖିଛି, ବ୍ୟାଟର୍କୁ ଆମେ ଚକୁଳି ସେପ୍ର କରିକି ନେଇଯିବା। ଜାଣିଥିବେ, ଶାଗୁଟା ଆମେ ଯେତେବେଳେ ପ୍ରିପେୟାର କରନ୍ତି, ଅଧିକା ଫୁଟେ ବା ଚିଡ଼ଚିଡ଼ ହେଇକି ଫୁଟେ। ତ ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇଦେବା ଏଠି, ଯେଉଁଟାକି ବାହାରକୁ ପଡ଼ିବନି ଛିଟକିକି। ଦେଖୁଛନ୍ତି, 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିଲା ପରେ କେତେ ବଢ଼ିଆ ଭାବରେ ସାଇଜ୍ରେ ଉପର ପାଖଟା ସିଝି ଯାଇଛି। ତାକୁ ଆମେ ବର୍ତ୍ତମାନ ଲୋଉଟେଇବା ପାଇଁ ଧୀରେ ଧୀରେ ଚେଷ୍ଟା କରିବା। ଶାଗୁଟା ଜାଣିଛନ୍ତି ଟିକେ ନରମ ଜିନିଷ, ତ ତାକୁ ଆମେ ବହୁତ ହାଲକା କରିକି ଆମେ ଲୋଉଟେଇବା। ଏବେ ଦେଖୁଛନ୍ତି, ଲୋଉଟେଇ ସାରିଛି ଯେହେତୁ, ତାକୁ ଆମେ ବର୍ତ୍ତମାନ 5 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଠି ଦେଖୁଛନ୍ତି, ଶାଗୁର ଚିଲା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା।
ୟାକୁ ଆପଣ ଚଟଣି କିମ୍ବା ସସ୍ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ।
ଏଠି ଏକ୍ସଟ୍ରା ଯେଉଁ ବ୍ୟାଟର୍ ଅଛି, ତାକୁ ବର୍ତ୍ତମାନ ପ୍ରସ୍ତୁତ କରିଦେବି। ତ ଦେଖିଲେ ତ ସାଗୁର ଚିଲା କେମିତି ପ୍ରସ୍ତୁତ ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଏଇ ଫାଷ୍ଟିଂ ଡେରେ ଆପଣ ତିଆରି କରନ୍ତୁ ଆଉ ଘରେ ଖାଆନ୍ତୁ। ଯଦି ଆପଣମାନେ ରୋଷେଇ କରିବା ଜିନିଷ ଖାଉଥିବେ, ଦେନ୍ ୟାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ପୂର୍ବରୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶାଗୁଦାନାର ପଣା ଯେଉଁଟା, ସେଇଟା ମୁଁ କରିକି ଦେଇଛି। ଯଦି ଆପଣମାନେ ଚାହିଁବେ, ସେଇଟାକୁ ଆପଣମାନେ ଫାଷ୍ଟିଂ ଡେରେ ନିଶ୍ଚୟ ଟ୍ରାଏ କରନ୍ତୁ। ଓକେ, ତ ଆଜିର ରେସିପିଟି ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।